ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ମୁଖ୍ୟ ଖବର। ଚିଟଫଣ୍ଡ ଠକେଇ ମାମଲାରେ 15ଟି ସ୍ଥାନରେ ସିବିଆଇ ରେଡ୍। ସାଂସଦ ରାମ ହାଁସଦାଙ୍କ ଘରୁ 28 ଲକ୍ଷ ଟଙ୍କା ଜବତ। ନୟାଗଡ଼ରେ ସରପଞ୍ଚଙ୍କ ଘରୁ ମିଳିଲା 26 ଲକ୍ଷ। ଇଚ୍ଛାଧୀନ କୋଟାରେ ଫ୍ଲାଟ୍ ଓ ପ୍ଲଟ୍ ବିବାଦ। ହୋହଲ୍ଲା ପରେ ଗୋଟିଏ ଫ୍ଲାଟ୍ ଫେରାଇଲେ କଳ୍ପତରୁଙ୍କ ପୁଅ। କହିଲେ ତଦନ୍ତ କରି ରିପୋର୍ଟ ସର୍ବସାଧାରଣ କରିବାକୁ ବିଡିଏ ଭିସିଙ୍କୁ ଲେଖିଛି। ଆସନ୍ତାକାଲି ଖୋଲିବ ହୀରାକୁଦ ଡ୍ୟାମର ଆଉ 20ଟି ଗେଟ୍। 24ରେ ପହଞ୍ଚିବ ମୋଟ ସଂଖ୍ୟା। ଏପଟେ 2 ତାରିଖରୁ ପୁଣି ବର୍ଷା ସମ୍ଭାବନା। ରାଜ୍ୟ କଂଗ୍ରେସରେ ସାଂଗଠନିକ ପରିବର୍ତ୍ତନର ଆଭାସ। 9 ଦିନ ଭିତରେ ସୋନିଆଙ୍କୁ ଭେଟିଲେଣି ରାଜ୍ୟର 6 ନେତା। ଆଜି 45 ମିନିଟ୍ ଆଲୋଚନା କଲେ ନରସିଂହ। ଗଜପତି ଜିଲ୍ଲା ରାଇପଙ୍କା ଗାଁରେ ଅଭାବନୀୟ ଘଟଣା। ଦୁଇ ପୁଅଙ୍କୁ ତଣ୍ଟି ଚିପି ହତ୍ୟା ପରେ ରସି ଲଗାଇ ମାର ଆତ୍ମହତ୍ୟା। ସେପଟେ ମୟୂରଭଞ୍ଜ ଜିଲ୍ଲା ସୁସୁଆ ଗାଁରେ ଡବଲ ମର୍ଡର। ଏବଂ ଫାର୍ମ ଚିକେନ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି କମିବା ଆଶଙ୍କା ଅଛି କି? ସିଏସ୍ସି ତଥ୍ୟ ଖଣ୍ଡନ କଲେ ଓଡ଼ିଶାର କୁକୁଡ଼ା ଫାର୍ମ ବ୍ୟବସାୟୀ ଓ ପ୍ରାଣୀ ବିଶେଷଜ୍ଞ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ରାଜ୍ୟର 15ଟି ସ୍ଥାନରେ ସିବିଆଇର ରେଡ୍ କରିଛି। ଏହି ଘଟଣାରେ ମୟୂରଭଞ୍ଜ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, କେନ୍ଦୁଝରର ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଓ ଖଡ଼ିଆଳର ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତୀଙ୍କ ଘରେ ରେଡ୍ ହୋଇଥିବା ସୂଚନା ମିଳିଛି। ରେଡ୍ ବେଳେ କ୍ୟାସ୍ ସହିତ କାଗଜପତ୍ର ଜବତ କରାଯାଇଛି। ଏହି ତିନି ନେତାଙ୍କ ସମ୍ପର୍କ ଥିବା ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ରେ ମଧ୍ୟ ରେଡ୍ କରିଛି ସିବିଆଇ।
କ୍ରାଇମବ୍ରାଞ୍ଚ ଠାରୁ ତଦନ୍ତ ଭାର ସିବିଆଇ ନେବା ପରେ ଧୀରେ ଧୀରେ ଖୋଲୁଛି ଚିଟଫଣ୍ଡ ଠକେଇରେ ରାଜନୈତିକ ଲିଙ୍କର ଗୁମର। ତିନି ରାଜନେତା ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ବିଜେଡିର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଏବଂ ବିଜେପିର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀଙ୍କ ଘରେ ସିବିଆଇ ରେଡ୍। ରାମଚନ୍ଦ୍ର ହାଁସଦାଙ୍କ ରାଇରଙ୍ଗପୁର ସ୍ଥିତ ଘର ଓ ଭୁବନେଶ୍ୱର କ୍ୱାର୍ଟରରେ ରେଡ୍ ହୋଇଛି। ରାଇରଙ୍ଗପୁର ବିଷୟରେ ଥିବା ରାମଚନ୍ଦ୍ରଙ୍କ ଘରୁ 28 ଲକ୍ଷ ଟଙ୍କା ଜବତ ହୋଇଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ସେଭଳି ସୁବର୍ଣ୍ଣଙ୍କ ଗୋବିନ୍ଦପୁରରେ ଥିବା ଘର ଉପରେ ଚଢ଼ଉ ହୋଇଥିବା ଜଣାପଡ଼ିଛି। ହିତେଶଙ୍କ ଖଡ଼ିଆଳ ସ୍ଥିତ ଘରୁ ବ୍ୟାଙ୍କ କାଗଜପତ୍ର, ତାଙ୍କ ଡେବିଟ୍ କାର୍ଡ ଓ ଅନ୍ୟ କାଗଜପତ୍ର ସିବିଆଇ ଅଧିକାରୀ ଜବତ କରିଛନ୍ତି। ଅଭିଯୋଗ ଅନୁସାରେ ଏମାନଙ୍କ ଲିଙ୍କ ରହିଛି ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ସହିତ, ଯାହାର ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଅଫିସ ସମେତ କମ୍ପାନୀର ନିର୍ଦ୍ଦେଶକଙ୍କ ବାସଭବନ ଓ ଅନ୍ୟାନ୍ୟ ସ୍ଥାନ ସହିତ ମୋଟ 15ଟି ସ୍ଥାନରେ ସିବିଆଇ ଚଢ଼ାଉ କରିଥିବା ସୂଚନା ମିଳିଛି। ସିବିଆଇର ଦୁଇଟି ଟିମ୍ ଭୁବନେଶ୍ୱର ସ୍ଥିତ ଅଫିସରୁ କାଗଜପତ୍ର ଜବତ କରିଥିବା ବେଳେ କମ୍ପାନୀର ଜଣେ ନିର୍ଦ୍ଦେଶକଙ୍କୁ ପଚରାଉଚରା କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଏହି କମ୍ପାନୀ ଏବଂ ଏହା ସହିତ ରାମଚନ୍ଦ୍ର ହାଁସଦା, ହିତେଶ ବଗର୍ତ୍ତି ଏବଂ ସୁବର୍ଣ୍ଣ ନାୟକଙ୍କ ଲିଙ୍କ ଉପରେ। 12 ଅଗଷ୍ଟ 2011ରେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ତିଆରି ହୋଇଥିଲା। ଏହା କଟକ ରେଜିଷ୍ଟ୍ରାର ଅଫ କମ୍ପାନିଜରେ ପଞ୍ଜୀକୃତ ହୋଇଛି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାମଚନ୍ଦ୍ର ହାଁସଦା, ହିତେଶ ବଗର୍ତ୍ତି ଏବଂ ସୁବର୍ଣ୍ଣ ନାୟକ ଏହି କମ୍ପାନୀର ଫାଉଣ୍ଡର ମେମ୍ବର ଥିଲେ। ତେବେ 2013ରେ ଏମାନେ କମ୍ପାନୀରୁ ଇସ୍ତଫା ଦେଇଥିଲେ। ଚିଟଫଣ୍ଡ ଠକେଇ ମାମଲାରେ ଗତ ମାସରେ ଏହି କମ୍ପାନୀ ନାଁରେ ଫ୍ରେଶ ମାମଲା ଦାଏର କରିଥିଲା ସିବିଆଇ। ରାମଚନ୍ଦ୍ର ହାଁସଦା ଓ ସୁବର୍ଣ୍ଣ ନାୟକ ସେମାନଙ୍କ ଘରେ ସିବିଆଇ ରେଡ୍ ନେଇ କୌଣସି ସୂଚନା ନଥିବା କହିଛନ୍ତି। ସେପଟେ ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ହିତେଶ ବଗର୍ତ୍ତି।
ମୁଁ ବି ପୂର୍ବତନ ଡାଇରେକ୍ଟର। ମୁଁ ଯେତେବେଳେ ଜାଣିଲି କମ୍ପାନୀ ଏମିତି ମାନେ ଫ୍ରଡ୍ କରିଛି, ଲୋକଙ୍କର ପଇସା ଖାଇଛି, ନିରୀହ ଲୋକଙ୍କର ପଇସା ଉଠେଇଛି, ଜାଣିଲା ସାଙ୍ଗେ ସାଙ୍ଗେ ମୁଁ ସେବିରେ, ତାପରେ Company Law Board of India କଲିକତାରେ ଏବଂ ଆରଓସିରେ ମୁଁ ଲେଖିକରି ଦେଇଛି ତାର ଏଗେନଷ୍ଟରେ, ଆଉ ତାକୁ ଇନକ୍ୱାରି କରାଯାଉ। ସେ ହିସାବରେ ସେମାନେ ବି ଆସିଥିଲେ ଆଉ ଇନକ୍ୱାରିକୁ ମୁଁ ବି ସ୍ୱାଗତ କରୁଛି। ଯେତେ ଶୀଘ୍ର ଇନକ୍ୱାରି କର, ଯେଉଁମାନେ ଦୋଷ କରିଛନ୍ତି, ପଇସା ଖାଇଛନ୍ତି, ତାଙ୍କର ବିରୁଦ୍ଧରେ ପୁରା ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏମାନଙ୍କ ଛଡ଼ା କମ୍ପାନୀର ଜଣେ କର୍ମକର୍ତ୍ତା ତଥା ନୟାଗଡ଼ ଶିଖରପୁର ସରପଞ୍ଚ ସନ୍ନ୍ୟାସୀ ପ୍ରଧାନଙ୍କ ଘରୁ 22 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଏବଂ ନଗଦ 4 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ସ୍ପେଶାଲ ସିଜିଏମ୍ ସିବିଆଇଙ୍କ କୋର୍ଟରୁ ଅନୁମତି ଆଣି ସିବିଆଇ ଆଜି ଏହି ରେଡ୍ କରିଛି। ତେବେ ରେଡ୍ ସମ୍ପର୍କରେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡର କାହାର ପ୍ରତିକ୍ରିୟା ମିଳିପାରିନାହିଁ। ନୂଆପଡ଼ାରୁ ମାୟାଧର ସରାଫ, ରାଇରଙ୍ଗପୁରରୁ ସୌରଭ ପଟ୍ଟନାୟକ ଏବଂ କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ତେବେ ସିବିଆଇ ରେଡ୍ ନେଇ ସନ୍ନ୍ୟାସୀ ପ୍ରଧାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଓଡ଼ିଶା ଓ ପଶ୍ଚିମବଙ୍ଗରେ ହଜାର ହଜାର କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ସିବିଆଇ ତଦନ୍ତ ପାଇଁ ଗତ ମେ 9 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଓଡ଼ିଶାରେ ଠକେଇ ଅଭିଯୋଗ ଆସିଥିବା ମୋଟ 44ଟି କମ୍ପାନୀ ସିବିଆଇର ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି Arthatatwa, Seashore, Astha International, Micro Finance Private Limited, Rose Valley Group of Companies ପ୍ରମୁଖ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 163ଟି ଚିଟ୍ଫଣ୍ଡ କମ୍ପାନୀ ଲୋକଙ୍କଠାରୁ 4565 କୋଟି ଟଙ୍କା ସଂଗ୍ରହ କରିଛନ୍ତି। ଏଥିରୁ ସିବିଆଇ ତଦନ୍ତ ପରିସରଭୁକ୍ତ 44 କମ୍ପାନୀ ନେଇଛନ୍ତି 2904 କୋଟି ଟଙ୍କା।
ଏହି ପ୍ରସଙ୍ଗରେ ରହିଛି ଆଜି ନ୍ୟୁଜ୍ ଆଟ୍ 9ର ବିତର୍କ। ସିବିଆଇ ରେଡ୍ ଏଥିରେ ଅଂଶଗ୍ରହଣ କରିବେ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, କଂଗ୍ରେସ ନେତା ଭକ୍ତ ଦାସ, ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଓ ବିଜେପି ନେତା ହିତେଶ ବଗର୍ତ୍ତି। କିଛି ଦିନର ରାଜନୈତିକ ହୋହାଲା ପରେ ଘର ଫେରାଇଲେ କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତ ରାୟ। ଇଚ୍ଛାଧୀନ କୋଟାରେ କଳ୍ପତରୁ ଦାସଙ୍କ ପରିବାର ନାଁରେ ଏକାଧିକ ଜମି ଓ ଫ୍ଲାଟ୍ ଥିବା ଅଭିଯୋଗ ପରେ ଆଜି କଳ୍ପତରୁଙ୍କ ପୁଅ ତଥା ବିଧାୟକ ପ୍ରଣବ ବଳବନ୍ତ ରାୟ ନିଜ ନାଁରେ ଥିବା ସୁଭାଷ ଏନକ୍ଲେଭରେ E9 flat ଫେରାଇ ଦେଇଛନ୍ତି। ଏନେଇ ସେ ବିଡିଏର ଭିସିଙ୍କୁ ଲିଖିତ ଭାବେ ଅବଗତ କରାଇଛନ୍ତି। ଚିଠିରେ ଲେଖିଛନ୍ତି, ଏହି ବିଧାନସଭା ଅଧିବେଶନରେ ମୋତେ ବେଆଇନ ଭାବେ ଫ୍ଲାଟ୍ ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେବା ଦ୍ୱାରା ମୋ ବାପାଙ୍କ ସହ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିଲା। ତେଣୁ ନୈତିକତା ଦୃଷ୍ଟିରୁ ଏ ଫ୍ଲାଟ୍ ଫେରାଇବା ନେଇ ଉଲ୍ଲେଖ କରିଥିବା ବେଳେ ଏଥିରେ କୌଣସି ଅନିୟମିତତା ହୋଇନାହିଁ ବୋଲି ମଧ୍ୟ କହିଛନ୍ତି। ଏ ପ୍ରସଙ୍ଗରେ ତଦନ୍ତ କରାଯାଇ ତାଙ୍କ ବିରୋଧରେ ସାମାନ୍ୟତମ ପ୍ରମାଣ ଥିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଚିଠିରେ ଲେଖିଛନ୍ତି। ଏହାସହ ତଦନ୍ତର ଫଳାଫଳକୁ ପ୍ରେସ୍ ନୋଟ୍ କରି ସାଧାରଣ ଲୋକଙ୍କୁ ଜଣାଇବା ସହ ଏହାର ଏକ ନକଲ ଓଡ଼ିଶା ବିଧାନସଭାକୁ ଦେବା ପାଇଁ ମଧ୍ୟ ସେ ଲେଖିଛନ୍ତି। ଫ୍ଲାଟ୍ ଫେରାଇବା ନେଇ ସେ ଲିଖିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଛନ୍ତି।
ଆ ଦେହରେ ଆବସଲ୍ୟୁଟଲି କିଛି ଇରେଗୁଲାରିଟି ନାହିଁ, କିନ୍ତୁ ନୈତିକତା ଦୃଷ୍ଟିରୁ ମୁଁ ବିଡିଏର ଏଇଟା ସରେଣ୍ଡର କରିଦେଲି, କାହିଁକିନା ଆମ ବାପାଙ୍କର ଇମେଜ ଏବଂ ଦଳର ଇମେଜ ପାଇଁ ମୁଁ ତାକୁ ସରେଣ୍ଡର କଲି। ବଟ୍ ଆ ଦେହରେ କିଛି ବି ଇରେଗୁଲାରିଟି ନାହିଁ ଏବଂ ମୁଁ ରିକ୍ୱେଷ୍ଟ କରିଛି ଆ ଭିତରେ ଇନକ୍ୱାରି କରି ରିପୋର୍ଟଟା ପବ୍ଲିକ ଆଣ୍ଡ ଆସେମ୍ବଲି ବୋଥକୁ ଜଣାଇବା ପାଇଁ।
ଇଚ୍ଛାଧୀନ କୋଟାରେ ଯେଉଁ ଜମି ଓ ଫ୍ଲାଟ୍ ନେଇ ବିବାଦ ଉଠିଥିଲା ଏବଂ ବିଧାନସଭା ଭିତରେ ଓ ବାହାରେ ରାଜନୀତି ସରଗରମ ହୋଇଥିଲା, ଓଟିଭି ପରଖିଥିଲା ଏହାର ବାସ୍ତବ ଚିତ୍ର।
ଭୁବନେଶ୍ୱରର ଗାଡ଼କଣସ୍ଥିତ ନେତାଜୀ ସୁଭାଷ ଏନକ୍ଲେଭ 2011ରେ ବିଡିଏ ଏହି ଆପାର୍ଟମେଣ୍ଟର ଘରକୁ ଦୁଇଟି ସ୍କିମ୍ରେ ବିକ୍ରି କରିଥିଲା। ତେବେ ଏହାର ଇ ବ୍ଲକରେ ଥିବା ଘର ନମ୍ବର 9 ଓ ସି ବ୍ଲକରେ ଥିବା ଘର ନମ୍ବର 16କୁ ନେଇ ଉଠିଛି ବିବାଦ। ଏଥିରୁ ଗୋଟିଏ ରହିଛି ସାଂସଦ କଳ୍ପତରୁ ଦାସଙ୍କ ପୁଅଙ୍କ ନାଁରେ, ଅନ୍ୟଟି ପୁଅଙ୍କ କମ୍ପାନୀ ନାଁରେ। ଆପାର୍ଟମେଣ୍ଟ କେୟାରଟେକରଙ୍କ ପାଖରେ ଥିବା ଏ ରେକର୍ଡ ଦେଖନ୍ତୁ। E9 ଘରଟି ଅଛି କଳ୍ପତରୁଙ୍କ ପୁଅ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନାଁରେ, କିନ୍ତୁ ବାସ୍ତବରେ ଏଠି ଭଡ଼ାରେ ରହୁଛନ୍ତି ଏକ ପରିବାର। ସେହିପରି C16 ଘରଟି ଅଛି Balwant Rai Transport and Mineral Private Limited ନାଁରେ, ଯେଉଁଥିରେ କେହି ରହୁନାହାନ୍ତି। 2400 ସ୍କୋୟାର ଫୁଟ ପରିମିତ ତିନୋଟି ବେଡରୁମ୍ ବିଶିଷ୍ଟ ଏ ଦୁଇଟି ଯାକ ଘରର ମାଲିକଙ୍କ ଫୋନ ନମ୍ବର ଗୋଟିଏ। ଏ ହେଉଛି ନେତାଜୀ ସୁଭାଷ ଏନକ୍ଲେଭର ସେଇ C16 ଘର, ଯାହାକୁ ନେଇ ବିବାଦ ଓ ବିତର୍କ ଲାଗି ରହିଛି। ଏହି ଘରରେ ଏବେ ତାଲା ଝୁଲୁଛି, କିନ୍ତୁ ଏଠାକାର ଯେ କେୟାରଟେକର ଅଛନ୍ତି ତାଙ୍କର କହିବା କଥା ପ୍ରାୟ ଏକ ବର୍ଷ ଧରି ଘରେ ଏମିତି ତାଲା ଝୁଲୁଛି।
C16 Balwant Ray transport ଅଛି, ଆଉ E9 ଅଛି ପ୍ରଣବ ବଳବନ୍ତ ରାୟ। ସେଠି E9ରେ ଭଡ଼ା ଲାଗିଛି, ସେ ରେଣ୍ଟ ରହୁଛନ୍ତି ଜଣେ, ଆଉ C16ଟା ଖାଲି ପଡ଼ିଛି।
ଆଉ ଏ ହେଉଛି କଳ୍ପତରୁଙ୍କ ପତ୍ନୀଙ୍କ ନାଁରେ ଥିବା ପ୍ରାଚୀ ଏନକ୍ଲେଭର ପ୍ଲଟ ନମ୍ବର 42C। 2400 square ଫୁଟର ଏହି ପ୍ଲଟଟି 2001ରେ ତାଙ୍କୁ ଇଚ୍ଛାଧୀନ କୋଟାରେ ମିଳିଥିଲା, ଯାହା ଏବେ ବ୍ୟବହାର ନ ହୋଇ ପଡ଼ି ରହିଛି। ଜମି ବ୍ୟବହାର ହେଉନଥିବାରୁ ସିଏଜିବି ଆପତ୍ତି ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦୀପକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲି ଖୋଲିବ ହୀରାକୁଦ ଡ୍ୟାମ୍ର ଆଉ 20ଟି ଗେଟ୍। ଏବେ 4ଟି ଗେଟ୍ ଦେଇ ମହାନଦୀକୁ ବନ୍ୟାଜଳ ନିଷ୍କାସନ ହେଉଛି। ଆଉ 20ଟି ଗେଟ୍ ଖୋଲିବା ପରେ ଆସନ୍ତାକାଲି 24ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେବ। ସେପଟେ ମୌସୁମୀ ସକ୍ରିୟ ରହିବା ସହ ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ସହ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆସନ୍ତା 2 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ପୁଣି ବଢ଼ିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ସ୍ୱତନ୍ତ୍ର ରିଲିଫ କମିଶନର ଲଗାଣ ବର୍ଷା ଓ ବନ୍ୟାଜନିତ କ୍ଷୟକ୍ଷତି ଆକଳନ କରି ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଘରଭଙ୍ଗା ଓ ବାଲିଚର ଜନିତ କ୍ଷତି ଭରଣା ବିଷୟ ଉଲ୍ଲେଖ କରିବାକୁ କୁହାଯାଇଛି।
ଆସନ୍ତାକାଲି ପ୍ରାୟ 20ଟି ଗେଟ୍ ଖୋଲିବୁ ବୋଲି ଯୋଜନା କରିଛୁ। ପ୍ରାୟ 3,60,000 କ୍ୟୁସେକ୍ ପାଣି ନିଷ୍କାସିତ ହେବ ଜଳଭଣ୍ଡାରରୁ। ତଳମୁଣ୍ଡରେ ତ ଗଲା 2 ଦିନ ଭିତରେ ପ୍ରାୟ 117 mm ବର୍ଷା ହେଇଛି। ତେଣୁ ତଳମୁଣ୍ଡରେ ବି ବନ୍ୟା ପରିସ୍ଥିତି, ଯଦିଓ ସେମିତି ବନ୍ୟା ପରିସ୍ଥିତି ନାହିଁ, କିନ୍ତୁ ପ୍ରାୟ 7 ଲକ୍ଷରୁ 7.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ।
ରାଜ୍ୟ କଂଗ୍ରେସରେ ଏକ ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ ନେଇ ଆଭାସ ମିଳୁଛି।
ଗତ କିଛି ଦିନ ଭିତରେ ରାଜ୍ୟର ଏକାଧିକ କଂଗ୍ରେସ ନେତା ଦଳ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟିଲେଣି। ଆଜି ପାଳି ପଡ଼ିଥିଲା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର। ସେପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସମସ୍ତଙ୍କ ମତାମତ ନେବା ଦରକାର।
ମାତ୍ର 9 ଦିନରେ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିଲେଣି ରାଜ୍ୟ କଂଗ୍ରେସର 6 ନେତା। ଜୁଲାଇ 23ରେ ସୋନିଆଙ୍କୁ ଭେଟି ବରିଷ୍ଠ ନେତା ଜଗନ୍ନାଥ ପଟ୍ଟନାୟକ କହିଲେ, ନିର୍ବାଚନ ପରାଜୟରେ ତ୍ରୁଟି ସମ୍ପର୍କରେ ଆଲୋଚନା ହେଲା।
କେଉଁ ଜାଗାରେ ଆମର ମୌଳିକ ତ୍ରୁଟି ବିଚ୍ୟୁତି ରହିଲା ସେ ସମ୍ପର୍କରେ ବିଶଦ ଆଲୋଚନା।
ଜୁଲାଇ 28ରେ ସୋନିଆଙ୍କୁ ଭେଟି ପୂର୍ବତନ ବିଧାୟକ ଅନନ୍ତ ସେଠୀ ଖୋଲାଖୋଲି କହିଲେ, ଜୟଦେବ ସଭାପତି ପଦରୁ ଯିବା ନିଶ୍ଚିତ।
ସଭାପତି ପରିବର୍ତ୍ତନ ତ ନିଶ୍ଚିତ, ସେ ତ ନିଜେ ତ ପିସିସି ସଭାପତି କହିଛନ୍ତି, ସେ ତାଙ୍କର ନିର୍ବାଚନରେ ସ୍ଥିତି ପାଇଁ ସେ ନିଜେ ଦାୟିତ୍ୱ ନେଇଛନ୍ତି ଏବଂ ମ୍ୟାଡ଼ାମକୁ ସବୁ ଜଣେଇ ଦେଇଛନ୍ତି ଏବଂ ସେ ଆଉ ରହିବା ପାଇଁ ଚାହୁଁଛନ୍ତି।
ଗତକାଲି ରାଜ୍ୟସଭା ସଦସ୍ୟ ରଞ୍ଜୀବ ବିଶ୍ୱାଳ, ବିଧାୟକ ସୁବଳ ସାହୁ ଓ ପ୍ରକାଶ ବେହେରା ସୋନିଆଙ୍କୁ ଭେଟିବା ପରେ ଆଜି ସାକ୍ଷାତ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଉଭୟଙ୍କ ମଧ୍ୟରେ 45 ମିନିଟ୍ ଆଲୋଚନା ହୋଇଥିଲା।
ବହୁତ ଦିନ ହେଲା ଦେଖା ହେଇନଥିଲା, ଜଷ୍ଟ ଏ କର୍ଟସି କଲ୍, କିଛି ଆଲୋଚନା ହେଲା। କର୍ଟସି କଲ୍ରେ ବି କିଛି ଆଲୋଚନା ଥାଏ। ଦି ଜଣ ବସିଲେ ଯୋଉ କଥାବାର୍ତ୍ତା ହୁଏ, ସିଏ ଯାହା କଥାବାର୍ତ୍ତା ହେଲା ସେତିକି, ଏବଂ ଦି ଜଣଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା ସେଟା ବାହାରେ ପ୍ରକାଶ କରିବାଟା ଶିଷ୍ଟାଚାର ବିରୋଧୀ।
ଏକାଧିକ ରାଜ୍ୟ କଂଗ୍ରେସ ନେତାଙ୍କ ସୋନିଆଙ୍କୁ ଭେଟ ନେଇ ଏବେ ଦଳରେ କମ୍ପନ। ପୂର୍ବରୁ ନିର୍ବାଚନ ପରାଜୟ ଟିକେଟ ବଣ୍ଟା ନେଇ ଅସନ୍ତୋଷ ବି ରହିଛି। ରାଜ୍ୟ କଂଗ୍ରେସରେ ଏକ ସାଂଗଠନିକ ପରିବର୍ତ୍ତନ ପାଇଁ ଏସବୁ ଇଙ୍ଗିତ ଦେଉଛି କି?
ଯେଉଁ 12 ଜଣଙ୍କୁ ଡାକି ନେଇଥିଲେ, ସେ 12 ଜଣ କ'ଣ ସର୍ବସ୍ୱ କଂଗ୍ରେସର? ଆହୁରି ସିନିୟର ନେତା ଅଛନ୍ତି, ବ୍ଲକ ସ୍ତରରେ ଅଛନ୍ତି, ଜିଲ୍ଲା ସ୍ତରରେ ଅଛନ୍ତି। ସମସ୍ତଙ୍କଠୁ ଶୁଣି ଶୁଣାକି ତରବରିଆ ଭାବରେ କିଛି ନ କରି ଫିଡ଼ବ୍ୟାକ୍ ପାଇସାରିଲା ପରେ ନିଷ୍ପତ୍ତି ନେବାଟା ଉଚିତ। ଖାଲି ରାମ ବସିଛି ଦାମକୁ ବସେଇଦେଲେ କିଛି ଲାଭ ହେବ ନାହିଁ।
ତେବେ ଏସବୁ ଚର୍ଚ୍ଚାକୁ ନେଇ ରାଜ୍ୟ କଂଗ୍ରେସ ସଭାପତି ଜୟଦେବ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ବହିର ଜବାବ ବହିରେ ଦେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତାଙ୍କ ବାବଦରେ ବରିଷ୍ଠ କଂଗ୍ରେସ ନେତା ନଟୱର ସିଂ ନିଜର ଏକ ପୁସ୍ତକରେ ଦେଇଥିବା ମନ୍ତବ୍ୟକୁ ନେଇ ଏବେ ଜୋର ଧରିଛି ରାଜନୀତି। ସୋନିଆ କହିଛନ୍ତି, ଏହାର ଜବାବ ସେ ଏକ ବହି ଲେଖିଦେବେ।
ବହିକୁ ନେଇ ସରଗରମ ଦିଲ୍ଲୀ ରାଜନୀତି। ଏହି ବହି "One Life Is Not Enough" ଲେଖିଛନ୍ତି ପୂର୍ବତନ ବୈଦେଶିକ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ନଟବର ସିଂ। ବହିଟି ବଜାରକୁ ଆସିନି, କିନ୍ତୁ କୁହାଯାଉଛି ଏଥିରେ ସେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବାବଦରେ କିଛି ତଥ୍ୟ ଉଲ୍ଲେଖ କରିଛନ୍ତି, ଯାହାର ଜବାବ ଦେଇ ସୋନିଆ କହିଛନ୍ତି, ମୁଁ ନିଜେ ଏକ ବହି ଲେଖି ନଟବରଙ୍କ ବହିର ଜବାବ ଦେବି। ଶାଶୁ ଇନ୍ଦିରା ଗାନ୍ଧୀଙ୍କୁ ଗୁଳି କରାଯିବା ଠାରୁ ସ୍ୱାମୀଙ୍କୁ ହତ୍ୟା କରାଯିବା ଭଳି ଦୁଃଖଦ ଘଟଣା ମୁଁ ଦେଖିଛି, ତେଣୁ ଏ ଆକ୍ଷେପ ମତେ ବାଧି ନାହିଁ। କଂଗ୍ରେସ ମଧ୍ୟ ସୋନିଆଙ୍କ ସପକ୍ଷରେ ମୁହଁ ଖୋଲିଛି।
कि अगर सच होता और कोई गंभीर बात होती तो नटवर सिंह का दायित्व बनता था कि वो पहले आके बोलते। आज जब वो 84 साल के हो गए हैं और अब वो पता नहीं कौन सा राजनीति में अगला पड़ाव देख रहे हैं, तो वो इस तरह की बात करें तो मैं समझती हूँ बहुत गिरी हुई बात की है।
ଏକଦା ଗାନ୍ଧୀ ପରିବାରର ଖୁବ୍ ଘନିଷ୍ଠ ଥିଲେ ନଟବର। ତାଙ୍କର ଏ ବହି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା କରିଥିବା କୁହାଯାଉଛି। ସେ ଲେଖିଛନ୍ତି, 2004ରେ କଂଗ୍ରେସର ବିଜୟ ପରେ ସୋନିଆ ନିଜ ଅନ୍ତରାତ୍ମାର ଆହ୍ୱାନ ଯୋଗୁଁ ନୁହେଁ, ବରଂ ରାହୁଲଙ୍କ ପରାମର୍ଶ ଯୋଗୁଁ ପ୍ରଧାନମନ୍ତ୍ରୀ ହୋଇନଥିଲେ। କାଳେ ଇନ୍ଦିରା ଓ ରାଜୀବଙ୍କ ଭଳି ତାଙ୍କୁ ବି ହତ୍ୟା କରାଯିବ, ଏଭଳି ଆଶଙ୍କା କରି ରାହୁଲ ସୋନିଆଙ୍କୁ ପ୍ରଧାନମନ୍ତ୍ରୀ ନ ହେବା ଲାଗି ପରାମର୍ଶ ଦେଇଥିଲେ।
It's our responsibility to make clear how this country is run. They could have said it and got away with it if Sonia and Priyanka had not come to me. Period.
ସେପଟେ ବିଜେପି କହିଛି, ନଟବରଙ୍କର ଏହି ପୁସ୍ତକ ଦ୍ୱାରା ସତ ପଦାକୁ ଆସିଛି।
देखिए, नटवर सिंह जी का किताब आई ओपनर है। भारत की राजनीति में जो त्याग, तपस्या और बलिदान का ढोंग कर रहे थे, उनको एक्सपोज किया है नटवर सिंह के इस किताब ने।
ଭୋଲକର ରିପୋର୍ଟ ପରେ ବୈଦେଶିକ ମନ୍ତ୍ରୀ ପଦ ଛାଡ଼ିଥିଲେ ନଟବର ସିଂ। ସେବେଠାରୁ ନୀରବ ରହିଥିବା ନଟବର ଏବେ ଏହି ପୁସ୍ତକ ଜରିଆରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। Bureau report, OTV.
ରାଜ୍ୟରେ ଆଜି ଘଟିଛି ଦୁଇଟି ଅଭାବନୀୟ ଘଟଣା। ନିଜର ଦୁଇଟି ଛୋଟ ଛୋଟ ପୁଅଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ବେକରେ ରସି ଲଗାଇ ମାର ଆତ୍ମହତ୍ୟା ଅଭିଯୋଗ। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ରାଇପଙ୍କାରେ। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଗାଁର ବିପିନ ପାତ୍ର ନାମକ ବ୍ୟବସାୟୀ ଘରେ ନଥିବା ସମୟରେ ତାଙ୍କ ପତ୍ନୀ ନିଜର ଦୁଇ ପୁଅଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ।
ଏହାପରେ ଘର ଭିତରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ଘଟଣା ସମ୍ପର୍କରେ ତଦନ୍ତ ଚାଲୁ ରଖିଛି। ସେପଟେ ମୟୂରଭଞ୍ଜର ବୈଶିଙ୍ଗା ଥାନା ଅନ୍ତର୍ଗତ ସୁସୁଆ ଗାଁରେ ଡବଲ ମର୍ଡର। ଆଜି ସକାଳୁ ଏହି ହତ୍ୟାକାଣ୍ଡ ଘଟିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏକ ଦମ୍ପତିଙ୍କୁ ତାଙ୍କର ସମ୍ପର୍କୀୟ ପୁତୁରା ହତ୍ୟା କରିଛି। ଅଭିଯୁକ୍ତ ନାଁ କିଶନ ମାରାଣ୍ଡି। ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସର କହିବା ଅନୁଯାୟୀ ଆଜି ସକାଳେ କିଶନ ବିଲରେ ଧାନ ବୁଣୁଥିବା ବେଳେ ତାଙ୍କର ଦାଦା ଓ ଖୁଡ଼ିଙ୍କ ସହିତ ବଚସା ହୋଇଥିଲା। କିଶନ ଉଭୟଙ୍କୁ ଟାଙ୍ଗିଆରେ ଆଣି ହତ୍ୟା କରିଥିବା ଜଣାଯାଇଛି। ପୋଲିସ କିଶନ ମାରାଣ୍ଡି, ତାର ପତ୍ନୀ ଓ ଜ୍ୱାଇଁଙ୍କୁ ଅଟକ ରଖିଛି। କମିଲା ପେଟ୍ରୋଲ ଦର। ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଦର 1 ଟଙ୍କା 9 ପଇସା ହ୍ରାସ କରିଥିବା ବେଳେ ଡିଜେଲ ଦର ଲିଟର ପିଛା 50 ପଇସା ବଢ଼ାଇଛନ୍ତି। ସଂଶୋଧିତ ଦର ଆଜି ମଧ୍ୟରାତ୍ରରୁ ଲାଗୁ ହେବ। ଏଥିସହିତ ଅଣ ସବସିଡାଇଜ୍ ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ 2 ଟଙ୍କା 50 ପଇସା ଶସ୍ତା ହୋଇଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ତୈଳ ବଜାର ଉପରେ ପଡ଼ିଛି। ଜୁନ୍ 30 ତାରିଖରେ ପେଟ୍ରୋଲ ଦର ଲିଟର ପିଛା 1 ଟଙ୍କା 69 ପଇସା ଏବଂ ଡିଜେଲ ଲିଟର ପିଛା 50 ପଇସା ବଢ଼ିଥିଲା। ଏପ୍ରିଲ ପରଠାରୁ ପ୍ରଥମ ଥର ପାଇଁ ପେଟ୍ରୋଲ ଦର ହ୍ରାସ ପାଇଛି। ପୂର୍ବରୁ ଏପ୍ରିଲ 15 ତାରିଖରେ ପେଟ୍ରୋଲ ଲିଟର ପିଛା 70 ପଇସା ହ୍ରାସ ପାଇଥିଲା। ଏବେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 74 ଟଙ୍କା 22 ପଇସା ଥିବାବେଳେ ଆସନ୍ତାକାଲିଠାରୁ ଏହା ଲିଟର ପିଛା 73 ଟଙ୍କା 13 ପଇସା ହେବ ବୋଲି ଜଣାଯାଇଛି। ମାଓନେତା ସବ୍ୟସାଚୀଙ୍କୁ କ୍ରାଇମବ୍ରାଞ୍ଚର ଜେରା। କଟକରେ ଥିବା କ୍ରାଇମବ୍ରାଞ୍ଚର ମୁଖ୍ୟ କାର୍ଯ୍ୟାଳୟରେ ସବ୍ୟସାଚୀଙ୍କୁ ଆଜି ଜେରା କରାଯାଇଥିଲା। ପ୍ରଥମ ଦିନର ଜେରା ବେଳେ ସବ୍ୟସାଚୀଙ୍କ ପତ୍ନୀ ମିଲି ପଣ୍ଡା, ଓକିଲ ଉପସ୍ଥିତ ଥିଲେ। ସବ୍ୟସାଚୀଙ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। କୌଣସି ବ୍ୟକ୍ତିଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟ ଭିତରକୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ସବ୍ୟସାଚୀଙ୍କୁ ରଖାଯାଇଥିବା ସେଲ୍ର ସୁରକ୍ଷା ଦାୟିତ୍ୱରେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ଓ 5 ଜଣ ଅଫିସର ଅଛନ୍ତି। ଏହାସହ ସମ୍ପୃକ୍ତ ସେଲ୍ରେ ସବ୍ୟସାଚୀଙ୍କ ଗତିବିଧି ସହ ପୁରା କ୍ରାଇମବ୍ରାଞ୍ଚକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ସବ୍ୟସାଚୀଙ୍କ ନାଁରେ କ୍ରାଇମବ୍ରାଞ୍ଚରେ 12ଟି କେସ୍ ଥିବାବେଳେ ତାଙ୍କୁ ନୟାଗଡ଼ ଆକ୍ରମଣ ସମ୍ପର୍କିତ 2ଟି ମାମଲା ପାଇଁ ରିମାଣ୍ଡରେ ଅଣାଯାଇଛି। ସିଟ୍ ଅଧିକ କିନ୍ତୁ ପିଲା କମ୍। ରାଜ୍ୟରେ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ସୃଷ୍ଟି ହୋଇଛି ଏମିତି ସ୍ଥିତି। ଇଞ୍ଜିନିୟରିଂ କଲେଜରେ ଆଡମିସନ ପାଇଁ ଆଜି ପ୍ରକାଶ ପାଇଛି ଚୂଡ଼ାନ୍ତ ଆଲଟମେଣ୍ଟ ତାଲିକା। ମୋଟ 90ଟି ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ 43,000 ସିଟ୍ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ପ୍ରକାଶ ପାଇଥିବା ତାଲିକାରେ ମାତ୍ର 11,200 ଜଣ ପିଲା ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ଆଡମିସନ କରିଛନ୍ତି। ପ୍ରଥମ ପର୍ଯ୍ୟାୟ କାଉନସେଲିଂରେ ସାମିଲ ହେବା ପରେ ନିଜ ପସନ୍ଦର କଲେଜ ଏବଂ ଟ୍ରେନ୍ ନ ମିଳିବାରୁ 620 ଜଣ ଛାତ୍ରଛାତ୍ରୀ ପ୍ରକ୍ରିୟାରୁ ଓହରି ଯାଇଛନ୍ତି। ରାଜ୍ୟର ସମସ୍ତ ସରକାରୀ ଇଞ୍ଜିନିୟରିଂ କଲେଜର ସମସ୍ତ ସିଟ୍ ପୂରଣ ହୋଇଥିବା ବେଳେ ଅଧିକାଂଶ ଘରୋଇ କଲେଜର ସିଟ୍ ଫାଙ୍କା ପଡ଼ିଛି। ତେବେ ସିଟ୍ ପୂରଣ ନେଇ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ କରିବାକୁ ଲକ୍ଷ୍ୟ ରଖିଛନ୍ତି ଓଜେଇ କର୍ତ୍ତୃପକ୍ଷ।
ହଁ, ଆମର ଫାଇନାଲ୍ ରାଉଣ୍ଡ ବିଟେକ୍ ପାଇଁ ଆଜି 11,200 କ୍ୟାଣ୍ଡିଡେଟ୍ ରହିଲେ ଫାଇନାଲ୍ ରାଉଣ୍ଡରେ ଏବଂ ସେ 620 ଜଣ କ୍ୟାଣ୍ଡିଡେଟ୍ ସେମାନଙ୍କ ୱିଡ୍ର କରିନେଇଛନ୍ତି, ପ୍ରୋସେସ୍ରୁ ବାହାରି ଯାଇଛନ୍ତି। ସେ ତାପରେ ସେମାନେ ଛାତ୍ରଛାତ୍ରୀମାନେ ଫାଇନାଲ୍ ରାଉଣ୍ଡ ଆଲଟମେଣ୍ଟ ଲେଟର୍ ନେଇ ସେମାନେ ରେସ୍ପେକ୍ଟିଭ୍ କଲେଜକୁ ଯାଇ ସେମାନେ ଜଏନ୍ କରିବେ।
ଲେଫ୍ଟନାଣ୍ଟ ଜେନେରାଲ ଦଲବୀର ସିଂ ସୁହାଗ ଆଜି ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଦେଶର 26ତମ ସେନା ମୁଖ୍ୟ ହୋଇଛନ୍ତି। 2.5 ବର୍ଷ ପାଇଁ ସେ ଏହି ପଦବୀରେ ରହିବେ। 59 ବର୍ଷୀୟ ଦଲବୀର ସୁହାଗ 1987ରେ ଭାରତୀୟ ଶାନ୍ତି ସେନାରେ ଶ୍ରୀଲଙ୍କା ଯାଇଥିଲେ। ଗତବର୍ଷ ଡିସେମ୍ବର ମାସରେ ତାଙ୍କୁ ଭାରତୀୟ ସେନାର ଉପମୁଖ୍ୟ ନିଯୁକ୍ତି କରାଯାଇଥିଲା। ସେହିପରି ଗତ ମେ ମାସରେ ୟୁପିଏ ସରକାର ତାଙ୍କୁ ସେନା ମୁଖ୍ୟ ନିଯୁକ୍ତି ଦେଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବାହ୍ୟ ଜଗତରୁ ବିଚ୍ଛିନ୍ନ ମାଲକାନଗିରି ଜିଲ୍ଲାର ବଣ୍ଡା ଘାଟିର ଅଣ୍ଡ୍ରାହାଲ ପଞ୍ଚାୟତ। ପ୍ରବଳ ବର୍ଷାରେ ଘାଟିକୁ ସଂଯୋଗ କରୁଥିବା ଏକମାତ୍ର ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ଫଳରେ 13ଟି ଗାଁର 3000 ଲୋକ ବିଚ୍ଛିନ୍ନ ହୋଇ ରହିଛନ୍ତି।
ପାହାଡ଼ି ବର୍ଷା ଧୋଇ ହୋଇଯାଇଛି ଆପ୍ରୋଚ୍ ରୋଡ। ରାସ୍ତା ଉପରେ ପାଣିର ସୁଅ, ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଏକାକୀ ହୋଇପଡ଼ିଛି ବଣ୍ଡା ଘାଟିର ଅଣ୍ଡ୍ରାହାଲ ପଞ୍ଚାୟତ। ସେପଟେ ବର୍ଷାରେ ବିରାମ ନାହିଁ, ଯୁଆଡ଼େ ଚାହିଁବ ସନ୍ତସନ୍ତିଆ ପରିବେଶ। ପଶୁ ମଣିଷ ସମସ୍ତେ ଗୋଟିଏ ଜାଗାରେ। ଅଧାରୁ ଅଧିକ ଲୋକେ ବିଛଣା ଧରିଲେଣି। ଔଷଧ ତ ଦୂରର କଥା, ପହଞ୍ଚି ପାରୁନି ଅତ୍ୟାବଶ୍ୟକ ଜିନିଷ। ଗୋଟିଏ କି ଦୁଇଟି ଗାଁ ନୁହେଁ, 13ଟି ଗାଁର ପ୍ରାୟ 3000 ଲୋକେ ଏବେ ଦୁର୍ଦ୍ଦଶାରେ।
ନାଇଁ, ଔଷଧ ନାଇଁ, ନ ଖାଇ। ଗୋଟେ ଜିନିଷ ଖାଇବାର ନାଇଁ ତା ଔଷଧ ଦେଶ ଖାଇବି। ଦେଶ ଔଷଧ।
ଆମେ ମୁନ୍ଦ୍ରିପଡ଼ା ଆସିପାରିବୁ ନାହିଁ, ଖରୁପଡ଼ା ଆସିପାରିବୁ ନାହିଁ। ଯେତେବେଳେ ମୁଇଁ ଖାଇ ବୋଲି ଆମେ ଯିବୁ, ମା ଡୋଗରି ଡଗରା ଲୋକେ କାଇ ବୋଲେ ଆମେ ଯିଲୁନି, ଯିବାକେ ପାରୁ ନାହିଁ। ଚାଉଳ ସାଙ୍ଗେ ସାଙ୍ଗେ ତମେ ରୋଡ ଫାଟ ଠିକ କଲେ ସେନା ସାର୍।
ଯଦି ଅଣ୍ଡ୍ରାଏଲ ପଞ୍ଚାୟତ ସଦର ମହକୁମାରେ ଏପରି ଅବ୍ୟବସ୍ଥା, ତେବେ ଏହି ପଞ୍ଚାୟତର ଅନ୍ୟାନ୍ୟ ଅଞ୍ଚଳ ଲୋକ କିଭଳି ବସବାସ କରୁଥିବେ ଓ ସରକାରୀ ଯୋଜନା ଏମାନଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଥିବେ, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ।
ଗତବର୍ଷ ବାଦଲ ଫଟା ବର୍ଷାକୁ ଦେଖିଥିଲେ ଏହି ପଞ୍ଚାୟତର ଲୋକେ। ଉଚ୍ଚା ଉଚ୍ଚା ପାହାଡ଼ରୁ ଖସି ଆସିଥିଲା ପାଣି, ଧୋଇଯାଇଥିଲା ରାସ୍ତା ଓ ପୋଲ। ବର୍ଷଟିଏ ସରିଗଲା, ହେଲେ ପୋଲର ସ୍ଥାୟୀ ମରାମତି ହୋଇପାରିଲାନି। ଆଉ ଏବେ ସମାନ ଦଶା। ସେପଟେ ମାଓବାଦୀଙ୍କ 100 ସପ୍ତାହ ପାଳନ ଏବେ ମରାମତି କାମର ବାଟ ଓଗାଳିଛି।
ସେହି ସପ୍ତାହ ଗୋଟେ ଚାଲିଛି, ଇକ୍ୱିପମେଣ୍ଟ ଆଣିବାଟା ବି ଗୋଟେ ଦୁଇ ଦିନ ଡେରି ହେଇପାରେ, ଯେହେତୁ ଲୋକ ବି ଇକ୍ୱିପମେଣ୍ଟ ଦେବା ପାଇଁ କେହି ରାଜି ହେଉନାହାନ୍ତି। ହେଲେ ମଧ୍ୟ ଆମେ ଆମ ତରଫରୁ ଚେଷ୍ଟା କରୁଛୁ, କିନ୍ତୁ ଅଲ୍ଟରନେଟ୍ ରୁଟ୍ରୁ ପ୍ରଥମେ ଆମେ ମେଡ଼ିକାଲ ସେବା ଆମେ ଇମିଡ଼ିଏଟଲି ଆଜି ଆମେ ଦେଉଛୁ।
ମାଲକାନଗିରିରୁ କ୍ୟାମେରାମ୍ୟାନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ଫାର୍ମ ଚିକେନ୍ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି କମିବ। ଗତକାଲି Centre for Science and Environment ବା ସିଏସ୍ଇ ଦେଇଥିବା ଏହି ତଥ୍ୟକୁ ନେଇ ଆରମ୍ଭ ହୋଇଛି ବିତର୍କ। ଓଡ଼ିଶାରେ ବ୍ୟବସାୟୀ ଏହାକୁ ଖଣ୍ଡନ କରିଥିବା ବେଳେ ବିଶେଷଜ୍ଞ କହିଛନ୍ତି, କୁକୁଡ଼ା ଫାର୍ମ ବ୍ୟବସାୟ ଉପରେ ମନିଟରିଂର ଆବଶ୍ୟକତା ରହିଛି।
କୁକୁଡ଼ାଙ୍କୁ ରୋଗରୁ ମୁକ୍ତ ରଖିବାକୁ ହେଉ ବା ଶାରୀରିକ ବିକାଶ ପାଇଁ କୁକୁଡ଼ା ଫାର୍ମରେ ବ୍ୟବସାୟୀ ବହୁ ମାତ୍ରାରେ ବ୍ୟବହାର କରୁଛନ୍ତି ଆଣ୍ଟିବାୟୋଟିକ୍ସ। ଫଳସ୍ୱରୂପ ଆମେ ଖାଉଥିବା ଚିକେନରେ ରହୁଛି ଆଣ୍ଟିବାୟୋଟିକ୍ସର ପ୍ରଭାବ। Centre for Science and Environment ବା ସିଏସ୍ଇର ତଥ୍ୟକୁ କିନ୍ତୁ ଓଡ଼ିଶାର କୁକୁଡ଼ା ଫାର୍ମ ବ୍ୟବସାୟୀ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଆଣ୍ଟିବାୟୋଟିକ୍ 1 ଲିଟର ପାଣିର 1 ଗ୍ରାମ, ଆଉ ଯେଟା ହାର୍ଡ଼ ଆଣ୍ଟିବାୟୋଟିକ୍ ଥିବ 2 ଲିଟର ପାଣିର 1 ଗ୍ରାମ।
ଦେଲେ କ'ଣ ହୁଏ?
ଏଇଟା କୁକୁଡ଼ାଙ୍କର ରୋଗ ପ୍ରତିରୋଧକ ଶକ୍ତିଟାକୁ ବଢ଼ାଇବ।
ଆଣ୍ଟିବାୟୋଟିକଟା ତ ଆମେ ପ୍ରାୟ ଗୋଟେ ଦିନରୁ 2 ଦିନ ଦେଉଛେ, ସେମିତି ତ ମାନେ ଦିଆ ହେଉନି ନା ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ସିଏସ୍ଇର ତଥ୍ୟକୁ ଓଡ଼ିଶାର ପ୍ରାଣୀ ବିଜ୍ଞାନୀ ମଧ୍ୟ ସମ୍ପୂର୍ଣ୍ଣ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେମାନଙ୍କର ମତ ହେଉଛି ଯେ କୁକୁଡ଼ାକୁ ମାତ୍ର 5 ଦିନ ପାଇଁ ଆଣ୍ଟିବାୟୋଟିକ୍ସ ଦିଆଯାଇଥାଏ, ଯାହା ମନୁଷ୍ୟର ଶରୀରକୁ ପ୍ରଭାବିତ କରିପାରିବ ନାହିଁ।
ଆମର ମନିଟରିଂ ଯଦି ସିଷ୍ଟମ ଠିକ୍ ଭାବରେ ହୁଏ ତାହେଲେ ସେଇଟା ଜଣାପଡ଼ନ୍ତା। କିନ୍ତୁ ଆମର ତ ଓଡ଼ିଶାରେ ସେମିତି କୌଣସି ଇଏ କରାଯାଇନି, ଷ୍ଟଡି କରାଯାଇନି। ଓଡ଼ିଶାରେ ଷ୍ଟଡି କରାଗଲେ ଯଦି ସେ ରେସିଡୁଆଲ ଲିମିଟଠୁ ଅଧିକା ରହୁଛି ତାହେଲେ ସେ ବିଷୟ ପ୍ରଶ୍ନ ଉଠିପାରେ।
ତେବେ ଓଡ଼ିଶାରେ ଫାର୍ମଗୁଡ଼ିକ କେତେ ପରିମାଣର ଆଣ୍ଟିବାୟୋଟିକ୍ସ ବ୍ୟବହାର କରୁଛନ୍ତି, ଏହାର ମନିଟରିଂ ପାଇଁ ଏକ ବ୍ୟବସ୍ଥାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଶୁଣିବା ଗତକାଲି କ'ଣ ତଥ୍ୟ ଦେଇଥିଲେ Centre for Science and Environment ବା ସିଏସ୍ଇର director general Sunita Narayan.
The fact is that all over the world, there is now deep concern that antibiotic resistance is growing, that the number of antibiotics that we use today are becoming ineffective because there is bacteria that has become resistant to that antibiotic.
ଦୀର୍ଘ 6 ଘଣ୍ଟାର ଉଦ୍ୟମ ପରେ ଶେଷରେ କୂଅରୁ ଉଦ୍ଧାର ପାଇଲେ ମା ଓ ଛୁଆ ହାତୀ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ରେଞ୍ଜ ଅନ୍ତର୍ଗତ ଝିରିପାଣି ଗାଁ ନିକଟରେ। କେମିତି ଥିଲା ଏହି ଅପରେସନ ସେଭ୍ ଗଜରାଜ, ଆସନ୍ତୁ ଦେଖିବା।
କେତେବେଳେ ମାକୁ ବଞ୍ଚାଇବାକୁ ଛୁଆଟି ନିଜ ଜୀବନକୁ ବାଜି ଲଗାଇ ଦେଉଛି ତ ଆଉ କେତେବେଳେ ଛୁଆ ପାଇଁ ମା କାନ୍ଦି ଉଠୁଛି। କିଏ କାହାକୁ ମୁହୂର୍ତ୍ତେ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ରେଞ୍ଜ ଅନ୍ତର୍ଗତ ଝିରିପାଣି ନିକଟରେ ଆଜି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଗାଁ ଗୋହରୀର ଏକ କୂଅରେ ପଡ଼ିଯାଇଥିଲେ ଦୁଇ ଛୁଆ ହାତୀ। ଗୋଟିଏକୁ ତ ହାତୀପଲ ଉଦ୍ଧାର କରି ନେଇଯାଇଥିଲେ, କିନ୍ତୁ କୂଅ ଭିତରେ ରହିଯାଇଥିଲା ଅନ୍ୟ ଛୁଆଟି। ହାତୀପଲ ତ ଚାଲିଗଲେ, କିନ୍ତୁ ମା ମନ ମାନି ନଥିଲା।
ସକାଳୁ ନଦୀ ବାର ହେଇକି ହାତୀ ସବୁ ଆସୁଥିଲେ, ହେଲେ ଦୁଇଟା ହାତୀ ଛୁଆ କୂଅରେ ପଡ଼ିଗଲେ। ତାର ତା ମା ଉଠାଇବା ପାଇଁ ଚେଷ୍ଟା କରୁ କରୁ ସେ ଗୋଟେ ମାଇ ହାତୀ ତଳକୁ ଖସିଗଲା। ତାଠୁ ଅନ୍ୟ ମାଇ ହାତୀ ତାକୁ ଜଗିକି ରହିଲା।
ସ୍ଥାନୀୟ ଲୋକଙ୍କ ସହାୟତାରେ ବନ ବିଭାଗ ଆରମ୍ଭ କରିଥିଲା ହାତୀ ଉଦ୍ଧାର ଅଭିଯାନ। 6 ଘଣ୍ଟାର ସଂଘର୍ଷ ପରେ ଉଭୟ ମା ଓ ଛୁଆ ଉଦ୍ଧାର ପାଇଥିଲେ।
ଡଗୱେଲ୍ ଭିତରେ ବିଭିନ୍ନ ପ୍ରକାର ଜେସିପି ଆଣି ପ୍ଲସ୍ ଫାୟାର ବ୍ରିଗେଡ଼ଙ୍କୁ ଖବର ଦେଇ ତାଙ୍କୁ ଆମେ ଟୋଟାଲ ପ୍ୟାକ୍ କଲୁ ସେ ଡଗୱେଲ୍ଟାକୁ। ଡଗୱେଲ୍ ପ୍ୟାକ୍ କଲା ପରେ ସେ ଆସ୍ତେ ଆସ୍ତେ ତାକୁ ଉଠେଇଲୁ। ଛୁଆ ସହିତ ମାଇ ହାତୀ ବର୍ତ୍ତମାନ ଉଠିକି ସେ ଜଙ୍ଗଲକୁ ପଳେଇଗଲେ।
ଆଉ ଏ ଥିଲା ଏହି ହୃଦୟସ୍ପର୍ଶୀ କାହାଣୀର ଶେଷ ଦୃଶ୍ୟ। ଛୁଆକୁ ସାଥିରେ ନେଇ ମା ଫେରିଯାଇଥିଲା ଜଙ୍ଗଲ ଆଡ଼କୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।
ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ଚିଟଫଣ୍ଡ ଠକେଇ ମାମଲାରେ 15ଟି ସ୍ଥାନରେ ସିବିଆଇ ରେଡ୍। ସାଂସଦ ରାମ ହାଁସଦାଙ୍କ ଘରୁ 28 ଲକ୍ଷ ଟଙ୍କା ଜବତ। ନୟାଗଡ଼ରେ ସରପଞ୍ଚଙ୍କ ଘରୁ ମିଳିଲା 26 ଲକ୍ଷ। ଇଚ୍ଛାଧୀନ କୋଟାରେ ଫ୍ଲାଟ୍ ଓ ପ୍ଲଟ୍ ବିବାଦ। ହୋହଲ୍ଲା ପରେ ଗୋଟିଏ ଫ୍ଲାଟ୍ ଫେରାଇଲେ କଳ୍ପତରୁଙ୍କ ପୁଅ। କହିଲେ ତଦନ୍ତ କରି ରିପୋର୍ଟ ସର୍ବସାଧାରଣ କରିବାକୁ ବିଡିଏ ଭିସିଙ୍କୁ ଲେଖିଛି। ଆସନ୍ତାକାଲି ଖୋଲିବ ହୀରାକୁଦ ଡ୍ୟାମ୍ର ଆଉ 20ଟି ଗେଟ୍। 24ରେ ପହଞ୍ଚିବ ମୋଟ ସଂଖ୍ୟା। ଏପଟେ 2 ତାରିଖରୁ ପୁଣି ବର୍ଷା ସମ୍ଭାବନା। ରାଜ୍ୟ କଂଗ୍ରେସରେ ସାଂଗଠନିକ ପରିବର୍ତ୍ତନର ଆଭାସ। 9 ଦିନ ଭିତରେ ସୋନିଆଙ୍କୁ ଭେଟିଲେଣି ରାଜ୍ୟର 6 ନେତା। ଆଜି 45 ମିନିଟ୍ ଆଲୋଚନା କଲେ ନରସିଂହ। ଗଜପତି ଜିଲ୍ଲା ରାଇପଙ୍କା ଗାଁରେ ଅଭାବନୀୟ ଘଟଣା। ଦୁଇ ପୁଅଙ୍କୁ ତଣ୍ଟି ଚିପି ହତ୍ୟା ପରେ ରସି ଲଗାଇ ମାର ଆତ୍ମହତ୍ୟା। ସେପଟେ ମୟୂରଭଞ୍ଜ ଜିଲ୍ଲା ସୁସୁଆ ଗାଁରେ ଡବଲ ମର୍ଡର। ଏବଂ ଫାର୍ମ ଚିକେନ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି କମିବା ଆଶଙ୍କା ଅଛି କି? ସିଏସ୍ସି ତଥ୍ୟ ଖଣ୍ଡନ କଲେ ଓଡ଼ିଶାର କୁକୁଡ଼ା ଫାର୍ମ ବ୍ୟବସାୟୀ ଓ ପ୍ରାଣୀ ବିଶେଷଜ୍ଞ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।